କରୋନା ଆଉ ଲକ୍ଡାଉନ୍ ପ୍ରଭାବରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନସ୍ଥ ବିଏମ୍ ସେମଲା ପଞ୍ଚାୟତ ଅନ୍ତର୍ଗତ ତୁରାଗାଁ ଗ୍ରାମର ପରିବା ଚାଷୀଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉତ୍ପାଦିତ ଫସଲକୁ ଅମଳ କରିପାରୁନାହାନ୍ତି କି ବିକ୍ରି ମଧ୍ୟ କରିପାରୁନାହାନ୍ତି ଚାଷୀ। ଜମିରେ ପଚିସଢ଼ି ନଷ୍ଟ ହୋଇଯାଉଛି ଫସଲ। ଲକଡାଉନ୍ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କେମିତି ଋଣ ଶୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ? ସେପଟେ ସରକାର କହୁଛନ୍ତି ଚାଷୀ ତାର ଉତ୍ପାଦିତ ଫସଲ ବିକ୍ରି କରିପାରିବ, ହେଲେ ପୋଲିସ ଭୟରେ ବେପାରୀ ଯାଉନାହାନ୍ତି ଚାଷୀଙ୍କ ପାଖକୁ। ଏଭଳି ସ୍ଥିତିରେ ଚାଷୀ କ'ଣ କରିବେ? ତେଣୁ ପରିବା ଚାଷୀକୁ ସରକାର ତରଫରୁ ଆର୍ଥିକ ସହାୟତା ଦେଲେ ଚାଷୀ ପରିବାର ପ୍ରତିପୋଷଣ କରିପାରିବେ। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।